ରାଜ୍ୟ ହାବିଲଦାର ଓ କନେଷ୍ଟବଳ ମହାସଂଘର ଆସନ୍ତାକାଲି ଅଛି ନିର୍ବାଚନ। ଏହାକୁ ନେଇ କୋରାପୁଟ ହାବିଲଦାର ଓ କନେଷ୍ଟବଳ ଶାଖା ସଂଘର ସଭାପତି ଗିରିଜା ଶଙ୍କର ନାୟକ ରାଜ୍ୟର ସମସ୍ତ 50ଟି ଶାଖା ସଂଘର ସମସ୍ତ ମତଦାତାଙ୍କୁ ସ୍ୱଚ୍ଛ, ନିର୍ମଳ ଓ ସଂଘ ପାଇଁ ଉତ୍ତରଦାୟୀ ରହିପାରିବା ଭଳି ଉଚିତ ପ୍ରାର୍ଥୀଙ୍କୁ ଚୟନ କରି ନିଜ ମତ ସାବ୍ୟସ୍ତ କରିବା ପାଇଁ ନିବେଦନ କରିଛନ୍ତି। ଏହାଦ୍ୱାରା ରାଜ୍ୟରେ ଥିବା 70,000 ହାବିଲଦାର ଓ କନେଷ୍ଟବଳ ସଂଘର ସମସ୍ତ ସଦସ୍ୟ ଉପକୃତ ହୋଇପାରିବେ ବୋଲି ସେ କହିଛନ୍ତି।
ମୁଁ ହାବିଲଦାର ଗିରିଜା ଶଙ୍କର ନାୟକ, ହାବିଲଦାର କନେଷ୍ଟବଳ ଶାଖା ସଂଘ କୋରାପୁଟ ଜିଲ୍ଲା ସଭାପତି। ଦୀର୍ଘ 7 ବର୍ଷ ହେଲା ଆମର ମହାସଂଘ ସୁପ୍ତ ଅବସ୍ଥାରେ ଥିଲା। ଆସନ୍ତାକାଲି ଆମ ମହାସଂଘର ନିର୍ବାଚନ ହେବାକୁ ଯାଉଛି। ଏଣୁ ଉକ୍ତ ନିର୍ବାଚନରେ ଓଡ଼ିଶା ପୋଲିସର 50 ଗୋଟି ଶାଖା ସଂଘର କର୍ମକର୍ତ୍ତାଙ୍କର ଅନୁରୋଧ, ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଯେମିତିକି ଆଗାମୀ ଦିନ ଏହି ମହାସଂଘ ଜରିଆରେ ଓଡ଼ିଶା ପୁଲିସର 70,000 କର୍ମଚାରୀ ସୁଖ ଦୁଃଖର ସୁବିଧା ସୁଯୋଗ ପାଇପାରିବେ। ସଂଘ ଏକତା ଜିନ୍ଦାବାଦ।
Bureau report, the News Today.